ଅଫରକୁ ଲାତ ମାରିଲେ ରୋହିତ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଚର୍ଚ୍ଚାରେ। ଆଇପିଏଲ୍ ଇତିହାସର ସଫଳ ଅଧିନାୟକ ରୋହିତ ମୁମ୍ବାଇକୁ 5 ଥର ଟ୍ରଫି ଜିତାଇଥିଲେ। ତେବେ ଆଇପିଏଲ୍ 2024 ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଣି ଅଧିନାୟକ ଘୋଷଣା କରିଥିଲା ମୁମ୍ବାଇ। ଆହତ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଆଇପିଏଲ୍ ନ ଖେଳିବାର ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ପୁଣି ଥରେ ରୋହିତଙ୍କ ଆଡ଼କୁ ମୁହାଁଇଛନ୍ତି ମାଲିକ ମୁକେଶ ଅମ୍ବାନୀ। ମାତ୍ର ରୋହିତ ଶର୍ମା ଆଉ କ୍ୟାପ୍ଟେନ୍ସି ପାଇଁ ଆଗ୍ରହୀ ନଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ବିନା ଆଲୋଚନାରେ ରୋହିତଙ୍କୁ କ୍ୟାପ୍ଟେନ୍ସିରୁ ବାଦ୍ ଦିଆଯାଇଥିଲା, ସମାନ ଭାବରେ ସେ ମଧ୍ୟ ଅମ୍ବାନୀଙ୍କ ଅଫରକୁ ଲାତ ମାରିଛନ୍ତି। ରୋହିତ ଆଉ ମୁମ୍ବାଇର ଅଧିନାୟକ ନ ହୁଅନ୍ତୁ ବୋଲି ତାଙ୍କ ଫ୍ୟାନ୍ମାନେ ମଧ୍ୟ କହିଛନ୍ତି। ରୋହିତଙ୍କ ଫ୍ୟାନ୍ମାନେ ସୋସିଆଲ ମିଡିଆରେ ମୁମ୍ବାଇ ଓ ଏହାର ମାଲିକଙ୍କୁ ସମାଲୋଚନା କରୁଛନ୍ତି। ତେବେ ରୋହିତଙ୍କ ବଦଳରେ କିଏ ମୁମ୍ବାଇର ଅଧିନାୟକ ହେବ, କମେଣ୍ଟ କରି ଜଣାଇବାକୁ ଅନୁରୋଧ।